କଳିଙ୍ଗ ସମାଚାର।
ବୀରମିତ୍ରପୁର ଝୁନଝୁନ ଧାମସ୍ଥିତ ରାଣୀସତୀ ସେବା ଟ୍ରଷ୍ଟ ପକ୍ଷରୁ 3 ଦିବସୀୟ ନବମୀ ଉତ୍ସବକୁ ନେଇ ଆଜି ବିଶାଳ ଶୋଭାଯାତ୍ରା ଓ ନଗର ଭ୍ରମଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହାକୁ ନେଇ ଦାଦାଜୀଙ୍କୁ ରଥରେ ମଞ୍ଚାସୀନ କରି ନଗର ଭ୍ରମଣ କରାଯାଇଥିଲା। ଶୋଭାଯାତ୍ରାରେ ଶତାଧିକ ମହିଳାମାନେ ମୁଣ୍ଡରେ କଳସ ନେଇ ସାମିଲ ହୋଇଥିଲେ। ଶୋଭାଯାତ୍ରାକୁ ବିଭିନ୍ନ ଦେବାଦେବୀଙ୍କର ଝାଙ୍କି ମଧ୍ୟ ପରିବେଷଣ କରାଯାଇଥିଲା। ଏହାସହ ମହିଳାମାନେ ଲାଲ ଶାଢ଼ୀ ପରିଧାନ କରି ଶୋଭାଯାତ୍ରାରେ ସାମିଲ ଥିଲେ। ଶୋଭାଯାତ୍ରା ବାଜା ସହ ନଗର ଭ୍ରମଣ କରିବା ପରେ ମନ୍ଦିରକୁ ଫେରିଥିଲା। ମଧ୍ୟାହ୍ନରେ ରାଣୀସତୀ ଦାଦିଙ୍କର ଆରତି କରାଯାଇଥିଲା। ଆସନ୍ତାକାଲି ରାଣୀସତୀ ଦାଦିଙ୍କର ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟାରୁ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମରେ ରାଉରକେଲାର ଭଜନ କଳାକାର ଲାଲାଜୀ ଶର୍ମା, ବାହାରୁ ଆସିଥିବା ରାଜୁ ମେହେରା, ରାଧା ଶର୍ମା, ଅନମୋଲ ଓ ଶୁଭଙ୍କ ଦ୍ୱାରା ଦାଦିଜୀଙ୍କର ସୁମଧୁର ଭଜନ ପରିବେଷଣ କରାଯିବ। ଏହାସହ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ମନ୍ଦିରରେ କରାଯିବ। ଏହି ଶୋଭାଯାତ୍ରାକୁ ନେଇ ମନ୍ଦିରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।